ଗୁରୁପ୍ରସାଦମହାନ୍ତି। କବି ଗୁରୁପ୍ରସାଦମହାନ୍ତି ସାମ୍ପ୍ରତିକ କବିତା ଜଗତରେ ଜଣେ ପ୍ରତିଭାଧର କବି। ତାଙ୍କ ହୃଦୟ ପରି ତାଙ୍କ ଭାଷା ବୈଚିତ୍ର୍ୟମୟ, ଶକ୍ତିଶାଳୀ, ସ୍ୱଚ୍ଛନ୍ଦ। ସେ ହେଉଛନ୍ତି ଆଧୁନିକ ଓଡ଼ିଆ କବିତାର ଟି.ଏସ୍. ଇଲିୟଟ୍। ଜୀବନର ଅଭିଜ୍ଞତା ସହିତ ପାଠଲବ୍ଧ ଅନୁଭୂତିକୁ ମିଶାଇ ସେ ଅପୂର୍ବ କବିତା ରଚନା କରିଛନ୍ତି। ଓଡ଼ିଆ କବିତାରେ ପାଶ୍ଚାତ୍ୟ ଚିନ୍ତା ସମ୍ବଳିତ ନୂତନତାର ପ୍ରବର୍ତ୍ତକ କବି ଗୁରୁପ୍ରସାଦମହାନ୍ତି। କବି ଓଡ଼ିଆ ସାହିତ୍ୟକୁ ଭେଟି ଦେଇଛନ୍ତି ଅନେକ ହୃଦୟସ୍ପର୍ଶୀ କବିତା। ତନ୍ମଧ୍ୟରୁ ଏକ କବିତା ହେଉଛି ଚମ୍ପାଫୁଲ। ତେବେ ଆସନ୍ତୁ ଶୁଣିବା ସେ ସୁନ୍ଦର କବିତାଟି। ଚମ୍ପାଫୁଲ ମହକରେ ବାଟ ଭୁଲି ସମୁଦ୍ରର ଢେଉ ଆସିଥିଲା କୂଳ ଡେଇଁ, ଶୁଖିଥିଲା ଭରା ନଈ ଛାତି, ପଥର ତରଳିଥିଲା ମଶାଣିର ଭୂତପ୍ରେତ ଛାଡ଼ି, ରଜବତୀ କନ୍ୟା ଲାଗି ଜଗିଥିଲା ମଦନରେ ମାତି। ଚମ୍ପାଫୁଲ ହାତେ ଧରି ମନାସିଲା ଯାଦୁକରୀ ଥରେ, ପଥର ପାଲଟି ହେଲା ରଜାପୁଅ, ହାଡ଼ ସବୁ ହେଲା ମୁକ୍ତାଫୁଲ। ରଜା ଝିଅ ବେଣୀଫୁଲ ଖସିଗଲା ସୁଏ ସୁଏ ଭାସି, ଗୋଟିଏ ଫୁଲରେ ପୁଣି ହେଲା କୋଟି ମଣିଷର ମୂଲ। ଚମ୍ପାଫୁଲ ମହକରେ ଏଡ଼େ ସେ ଯେ ଦାରୁଣ କୁହୁକ, ରକ୍ତେ ଯାଏ ନିଆଁ ଲାଗି, ଛାତି ଆଉ ନିଃଶ୍ୱାସରେ ନିଆଁ, ଛାତି ଆଉ ନିଃଶ୍ୱାସରେ ନିଆଁ, ସେ ଯେ ଦେହେ ଦେହେ ବିଜୁଳି ଚମକ। ବିଜୁଳି ଚମକ ସେ ଯେ ବଣନିଆଁ, ସବୁ ଯାଏ ଛିନ୍ନଭିନ୍ନ ହୋଇ, ପୃଥିବୀ ଛାତିରେ ଲୋଟି ପଡ଼ିଯାଏ, ଜଳିଯାଏ ସବୁ, ମାଂସ ଫୁଟେ ଫୁଲ ହୋଇ, ମନେପଡ଼େ ରୋମାଞ୍ଚରେ ଶୋଇ, ରୋମାଞ୍ଚରେ ଶୋଇ।